କରୋନା ପ୍ରମୁଖ ଯୋଦ୍ଧା ସଫେଇ କର୍ମଚାରୀ ଜୀବନକୁ ବାଜି ଲଗାଇ ପରିଷ୍କାର କରୁଛନ୍ତି ରାସ୍ତାଘାଟ। କରୋନା ଭାଇରସ ସଂକ୍ରମଣ ଆଶଙ୍କାକୁ ଖାତିର ନକରି ବ୍ରହ୍ମପୁର ପୌରପାଳିକା ସଫେଇ କର୍ମଚାରୀ ଜନସାଧାରଣଙ୍କୁ ସେବା ଯୋଗାଇ ଚାଲିଛନ୍ତି। କର୍ମଚାରୀଙ୍କ ଏପରି ନିଷ୍ଠାପର କାର୍ଯ୍ୟକୁ ନେଇ ସହରର ବିଭିନ୍ନ ୱାର୍ଡର ଲୋକେ ନିଜ ନିଜ ଅଞ୍ଚଳର ସଫେଇ କର୍ମଚାରୀଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ସାରା ଦେଶ ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଥିବାବେଳେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଦେହ ଖରାପ ହେଲେ ଘରୁ ବାହାରକୁ ଆସୁଛନ୍ତି। ଏହି ସମୟରେ କରୋନା ଭୂତାଣୁକୁ ଭୟ ନକରି ବ୍ରହ୍ମପୁର ପୌରପାଳିକାର ୱାର୍ଡ ନମ୍ବର 25ର 22 ଜଣ ସଫେଇ କର୍ମୀ ରାସ୍ତାଘାଟ, ଡ୍ରେନ୍ ସଫା କରିବା ସହ ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ଏହି କର୍ମଚାରୀଙ୍କୁ ସରକାର କରୋନା ଯୋଦ୍ଧା ବୋଲି ଅଭିହିତ କରିଥିବା ବେଳେ ଜରୁରୀକାଳୀନ ସେବା ସଠିକ୍ ଭାବେ ସମ୍ପାଦନା କରୁଥିବାରୁ ପରିବେଶ ସଫାସୁତୁରା ରହୁଛି। ଏହି କାର୍ଯ୍ୟକୁ ଦୁଇ ଜଣ ସୁପରଭାଇଜର ମଧ୍ୟ ଦୈନିକ ତଦାରଖ କରୁଥିବାରୁ ସେମାନଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯାଇଛି। ସୁପରଭାଇଜର ନରସିଂହ ନାୟକ, ଶତ୍ରୁଘ୍ନ ଜେନା କହିଛନ୍ତି ଯେ ଏହି ସମୟରେ ୱାର୍ଡ ସଫାସୁତୁରାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସରକାରୀ ସାନିଟାରୀ ଇନ୍ସପେକ୍ଟର ଏସ୍.ଏନ୍. ଆଚାରୀ କହିଛନ୍ତି ଯେ ସରକାରୀ ଏବଂ ଠିକାଦାର ଅଧୀନରେ କାମ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କାର୍ଯ୍ୟ ସମୟରେ ମାସ୍କ, ସାନିଟାଇଜ୍ ଓ ସାବୁନ ଇତ୍ୟାଦି ଦିଆଯାଉଛି ବୋଲି କହିଛନ୍ତି। ଆଜି ସ୍ଥାନୀୟ 25 ନମ୍ବର ୱାର୍ଡର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଲଳିତ ମଙ୍ଗରାଜ, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ଟୁଲୁ ମଙ୍ଗରାଜ, ପ୍ରଫୁଲ୍ଲ ଭୂୟାଁ, ସନ୍ତୋଷ ପଣ୍ଡା, ଅବନୀ କୁମାର ପାତ୍ର, ମନୋରଞ୍ଜନ ଭୂୟାଁ ପ୍ରମୁଖ ଉପସ୍ଥିତିରେ 25 ନମ୍ବର ୱାର୍ଡର ସଫେଇ କର୍ମଚାରୀକୁ ଖାଦ୍ୟ ବଣ୍ଟନ ସହ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିଲେ। ଲକଡାଉନ୍ ବେଳେ ଭୋକିଲାକୁ ସବୁଦିନ ଆହାର ଯୋଗାଉଥିବାରୁ ବ୍ରହ୍ମପୁରବାସୀ ଏବଂ ପ୍ରଶାସନିକ ଅଧିକାରୀମାନେ ଲଳିତ ମଙ୍ଗରାଜଙ୍କୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।